ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଏହି ଅବସରରେ ନୂଆଦିଲ୍ଲୀରେ ଥିବା ବାଲ୍ମୀକି ମନ୍ଦିରରେ ପୂଜାର୍ଚ୍ଚନା କରିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ପ୍ରଦେଶ ସଂଗଠନ ମହାମନ୍ତ୍ରୀ ସିଦ୍ଧାର୍ଥନ ଜେପି ନଡ୍ଡାଙ୍କ ସହ ଉପସ୍ଥିତ ରହିବେ। ଦଳୀୟ କାର୍ଯ୍ୟକର୍ତ୍ତା ଓ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ସହିତ କିଛି ସମୟ ବିତେଇବାର କାର୍ଯ୍ୟକ୍ରମ ରହିଛି। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଗୁରୁ ପୂର୍ଣ୍ଣିମା ଅବସରରେ ନୂଆଦିଲ୍ଲୀରେ ଥିବା ବାଲ୍ମୀକି ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ପ୍ରଦେଶ ସଂଗଠନ ମହାମନ୍ତ୍ରୀ ସିଦ୍ଧାର୍ଥନ ମଧ୍ୟ ରହିଛନ୍ତି। ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି, ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୂଜାର୍ଚ୍ଚନା କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି ନୂଆଦିଲ୍ଲୀର ବାଲ୍ମୀକି ମନ୍ଦିରରେ। ଆଜି ଯେହେତୁ ପବିତ୍ର ଗୁରୁ ପୂର୍ଣ୍ଣିମା, ଏହି ଅବସରରେ ପୂଜାର୍ଚ୍ଚନା ପାଇଁ ବିଜେପିର ଶୀର୍ଷ ନେତୃତ୍ୱ ଏବଂ ଦଳୀୟ କର୍ମକର୍ତ୍ତା, ସାମାଜିକ ସଂଗଠନର ବ୍ୟକ୍ତିବିଶେଷ ମଧ୍ୟ ପହଞ୍ଚିଛନ୍ତି। ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଚାଲିଛି। ବାଲ୍ମୀକି ଗୁରୁଙ୍କୁ ପୂଜାର୍ଚ୍ଚନା କରାଯାଉଛି, କାରଣ ଇଏ ବାଲ୍ମୀକି ମନ୍ଦିରର ଚିତ୍ର। ବାଲ୍ମୀକିଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ସମସ୍ତେ ଜୋର ହସ୍ତରେ ପୂଜାର୍ଚ୍ଚନା କରୁଛନ୍ତି। ଗୁରୁ ପୂର୍ଣ୍ଣିମା ଅବସରରେ ଇଏ ଚିତ୍ର ସାମ୍ନାକୁ ଆସିଛି, ପୂଜାର୍ଚ୍ଚନା କରାଯାଉଛି। ଜେପି ନଡ୍ଡାଙ୍କୁ ଆପଣ ଦେଖିପାରୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଏହି ଅବସରରେ ନୂଆଦିଲ୍ଲୀରେ ବାଲ୍ମୀକି ମନ୍ଦିରରେ ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଗୁରୁ ବାଲ୍ମୀକିଙ୍କର ପୂଜାର୍ଚ୍ଚନା କରିବା ପାଇଁ ପହଞ୍ଚିଛନ୍ତି ଆଜି ଗୁରୁ ପୂର୍ଣ୍ଣିମା ଅବସରରେ। ତାଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯାଇ ବାଲ୍ମୀକି ମନ୍ଦିରରେ ପହଞ୍ଚିଛନ୍ତି। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ସେଠି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଥିଲା। ରାଷ୍ଟ୍ରୀୟ ସଭାପତି ବିଜେପିର ଜେପି ନଡ୍ଡା ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କ ସହିତ ଅନ୍ୟ କର୍ମକର୍ତ୍ତା ମଧ୍ୟ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଯୋଡ଼ିଛନ୍ତି। ଶିବାନନ୍ଦ, ବିଜେପି ରାଷ୍ଟ୍ରୀୟ ସଭାପତି ଏବଂ ଉପସଭାପତି ବର୍ତ୍ତମାନ ବାଲ୍ମୀକି ମନ୍ଦିରରେ ଯାଇ ପହଞ୍ଚିଛନ୍ତି। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ପୂଜାର୍ଚ୍ଚନା କରୁଥିବାର ଚିତ୍ର ଆମେ ଦେଖୁଛୁ। ସେଠି ଆଉ କ'ଣ ଚିତ୍ର, ଆଉ କିଏ କିଏ ସମସ୍ତେ ଅଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଉଦିତ, ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଆଜି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଦିଲ୍ଲୀରେ ବାଲ୍ମୀକି ମନ୍ଦିରରେ ପହଞ୍ଚୁଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ପ୍ରଦେଶ ସଂଗଠନ ମହାମନ୍ତ୍ରୀ ସିଦ୍ଧାର୍ଥନ ଜେପି ନଡ୍ଡାଙ୍କ ସହିତ ମଧ୍ୟ ଅଛନ୍ତି। ବାଲ୍ମୀକି ମନ୍ଦିର ପହଞ୍ଚିବା ପରେ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଏଠାରେ ଅନେକ ବିଜେପିର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଅଛନ୍ତି। ତା ସହିତ ଏଠାରେ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା କିଛି ସମୟ ପରେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯିବେ ଏବଂ ସେଠାରେ ଗୁରୁଙ୍କର ଆଶୀର୍ବାଦ ଲୋଡ଼ିବେ ଏବଂ ମନ୍ଦିର ପରିସରରେ କିଛି ସମୟ ବିଶ୍ରାମ ନେବେ ବା ସେଠାରେ ପରିଭ୍ରମଣ କରିବେ। ତାପରେ ବାଲ୍ମୀକି ମନ୍ଦିର ଛାଡି ସେ ପାର୍ଟି ଅଫିସ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଶେଷ ଭାବେ ଆଜି ସକାଳୁ ଯେତେବେଳେ କାର୍ଯ୍ୟକ୍ରମ ସ୍ଥିର ହେଇଥିଲା ଏବଂ ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା ଏବଂ ପ୍ରତିବର୍ଷ ଭଳି ଏଥର ପାର୍ଟି ସଭାପତି ସ୍ଥିର କରିଥିଲେ ଯେ ବାଲ୍ମୀକି ମନ୍ଦିର ଆସିବେ ଏବଂ ଏଠାରେ ପୂଜା ଅର୍ଚ୍ଚନା କରିବେ ଏବଂ 11ଟା ସମୟରେ ତାଙ୍କର ସମୟ ଥିଲା ଆସି ପୂଜା ଅର୍ଚ୍ଚନା କରିବା ପାଇଁ। ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏବଂ ବାଲ୍ମୀକି ମନ୍ଦିର ପରିସରରେ ପହଞ୍ଚିବା ପରେ ବର୍ତ୍ତମାନ ବାଲ୍ମୀକି ମନ୍ଦିରରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି ଏବଂ ସାଥିରେ ଜେପି ନଡ୍ଡାଙ୍କ ସହିତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ବା ଦିଲ୍ଲୀ ପ୍ରଦେଶର ଯିଏକି ପ୍ରଭାରୀ ଅଛନ୍ତି ବିଜେପିର, ସେ ବୈଜୟନ୍ତ ପଣ୍ଡା ସେ ଅଛନ୍ତି ଏବଂ ତା ସହିତ ପ୍ରଦେଶ ସଂଗଠନ ମହାମନ୍ତ୍ରୀ ସିଦ୍ଧାର୍ଥନ ମଧ୍ୟ ଉପସ୍ଥିତ ଅଛନ୍ତି।
ଶିବାନନ୍ଦ, ଆ ପରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି? କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, ତାଙ୍କ ସହିତ ଆଲୋଚନା କରିବେ ବିଜେପି ରାଷ୍ଟ୍ର ସଭାପତି ଜେପି ନଡ୍ଡା?
ଦେଖନ୍ତୁ, ନିଶ୍ଚିତ ଭାବରେ ପାର୍ଟି ସଭାପତି ଯେହେତୁ ଆସିଛନ୍ତି ବାଲ୍ମୀକି ମନ୍ଦିର ଏବଂ ଏଠାରେ ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ସକାଳୁ ଏବଂ ତାଙ୍କ ସହିତ କିଛି ସମୟ ବିତେଇବେ ଏବଂ ତା ସହିତ ଆଧ୍ୟାତ୍ମିକ ଗୁରୁ ଯିଏ ଅଛନ୍ତି ମନ୍ଦିରର, ତାଙ୍କ ସହିତ ମଧ୍ୟ କିଛି ସମୟ ବିତେଇବେ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ିବେ। ତାପରେ ବାଲ୍ମୀକି ମନ୍ଦିର ପରିକ୍ରମା କରିବେ। ଏବେ ଦେଖନ୍ତୁ, ପରିକ୍ରମା କରୁଛନ୍ତି, ବାଲ୍ମୀକି ମନ୍ଦିର ପରିକ୍ରମା କରୁଛନ୍ତି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ତା ସହିତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି ଏବଂ ପ୍ରଦେଶ ସଂଗଠନ ମହାମନ୍ତ୍ରୀ ସିଦ୍ଧାର୍ଥନ ଅଛନ୍ତି। ଦେଖନ୍ତୁ, ବାଲ୍ମୀକି ମନ୍ଦିର ପରିସରରେ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ବର୍ତ୍ତମାନ ପରିକ୍ରମା କରୁଛନ୍ତି ଜେପି ନଡ୍ଡା ଏବଂ ସେଠାରେ ପରିକ୍ରମା କରିବା ପରେ ଆଧ୍ୟାତ୍ମିକ ଗୁରୁଙ୍କ ସହିତ ସାକ୍ଷାତ ଆଲୋଚନା ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ରହିଛି। ଗୁରୁ ପୂର୍ଣ୍ଣିମାରେ ଗୁରୁ ପୂଜନର ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି। ତେଣୁ ଗୁରୁ ପୂର୍ଣ୍ଣିମା ଅବସରରେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବର୍ତ୍ତମାନ ନୂଆଦିଲ୍ଲୀ ସ୍ଥିତ ବାଲ୍ମୀକି ମନ୍ଦିରରେ ଯାଇ ପହଞ୍ଚିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି। ତା ସହିତ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କ ସହିତ ଯାଇଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି। ନୂଆଦିଲ୍ଲୀର ବାଲ୍ମୀକି ମନ୍ଦିରରେ କିଛି ଦଳୀୟ କର୍ମକର୍ତ୍ତା, ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିବାର ମଧ୍ୟ, ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ, ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ। ନୂଆଦିଲ୍ଲୀର ଏ ଚିତ୍ର ଆପଣମାନେ ଦେଖୁଛନ୍ତି।